ଶ୍ୱଚ୍ଛତା ଆଭିଯାନ। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଏ। ଏହା ପ୍ରଥମେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 1914 ମସିହାରେ ନୂଆଦିଲ୍ଲୀଠାରେ ଆରମ୍ଭ ହୋଇଥିଲା। ସ୍ୱଚ୍ଛ ଭାରତ ଅଭିଯାନର ନୂଆ ନାମ ହେଉଛି ନିର୍ମଳ ଭାରତ। ମହାତ୍ମା ଗାନ୍ଧୀ ଗାଁ ଗାଁ ବୁଲି ସଫେଇ କାମ କରୁଥିଲେ। ସେ ଜାଣିଥିଲେ, ସଫା ପରିବେଶରେ ରହିଲେ ରୋଗ ହୁଏ ନାହିଁ, ମନ ଭଲ ରହେ। ଏଥିପାଇଁ ଆମେ ସମସ୍ତେ ସ୍ୱଚ୍ଛତା ଅଭିଯାନରେ ଯୋଗ ଦେବା ଉଚିତ। ଘର, ସ୍କୁଲ, ନଳକୂପ, ଡାକ୍ତରଖାନାର ଚାରିଆଡ଼େ ସଫା କରି ଅଳିଆ ଆବର୍ଜନାକୁ ଗୋଟିଏ ଜାଗାରେ ରଖିବା। ପାଣି ଏଠି ସେଠି ଜମା ହେବାକୁ ଦେବା ନାହିଁ। ପାଣି ଜମିଲେ ମଶା ମାଛି ବଢ଼ିଯାଆନ୍ତି। ଫଳରେ ମ୍ୟାଲେରିଆ, ଡେଙ୍ଗୁ ରୋଗ ହୋଇଥାଏ। ନଖ, ବାଳ, ଲୁଗାପଟା ସଫା ରଖିବା ଉଚିତ। ପାଇଖାନାର ବ୍ୟବହାର ସବୁବେଳେ କରିବା। ଗୋବର ଖାତକୁ ଦୂରରେ ରଖିବା। ପ୍ଲାଷ୍ଟିକକୁ ଆମେ ବ୍ୟବହାର କରି ଏଣେତେଣେ ଫୋପାଡ଼ିବା ଉଚିତ ନୁହେଁ। ସ୍ୱଚ୍ଛ ପରିବେଶରେ ରହିଲେ ଶରୀର ନିରୋଗ ରହିଥାଏ। ବଡ଼ ବେମାର ଆମକୁ ଛୁଇଁପାରେ ନାହିଁ। ଦେଶର ଅଗ୍ରଗତି ପାଇଁ ସ୍ୱଚ୍ଛତା ଅଭିଯାନରେ ସଚେତନ ହେବା ଉଚିତ। ଧନ୍ୟବାଦ।